ବ୍ଲକ କୁମାରୀ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ନଦୀ ଅବବାହିକାରେ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମନ୍ଦିର ଓ ଦେଉଳି ପର୍ବତମାଳାର ବାମ ପାର୍ଶ୍ୱରେ ଭାଲୁଖାଇ ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଲାଗିକରି ପ୍ରବାହିତ କୁମାରୀପାଟ ଜଳାଶୟ। ଏହାର ଆକାର ତଥ୍ୟ ସଂଗ୍ରହରୁ ଜଣାଯାଏ 14 ଏକର ଜମି ଉପରେ ପ୍ରବାହିତ ହେଉଛି। ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳେ, ଏହି ଜଳାଶୟ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ ଥିଲା। କାଳକ୍ରମେ ଏହାର ମୁହାଣ ପୋତି ହୋଇଯିବାରୁ ଏହା ପାଟରେ ପରିଣତ ହୋଇଯାଇଛି। ଏହାର ଉନ୍ନତିକରଣ କରିବା ପାଇଁ ବିଜେଡି ସରକାର ଶାସନ ସମୟରେ 2006 ମସିହାରେ ତତ୍କାଳୀନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ଏହାର ନବୀକରଣର ଏକ ନକ୍ସା ପ୍ରସ୍ତୁତ କରି 25 ଲକ୍ଷ ଟଙ୍କାର ପ୍ରକଳ୍ପ ଅଟକଳ କରାଯାଇ ଏହାର ଉନ୍ନତିକରଣ ପାଇଁ କାମ ଆରମ୍ଭ କରାଯାଇ 1,60,000 ଟଙ୍କାର ବିଲ୍ କରାଯାଇଥିବା ସାଧାରଣରେ ଶୁଣିବାକୁ ମିଳେ। କିନ୍ତୁ ଏହି ପ୍ରକଳ୍ପ ବାଟମାରଣା ହୋଇ ଏହାର ପରିକଳ୍ପନା କାହିଁକି ବନ୍ଦ କରା, ତାହା ଏବେ ବି ଧର୍ମଶାଳାର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହି ଜଳାଶୟର ସୌନ୍ଦର୍ଯ୍ୟକରଣ, ସୁଇମିଂ ପୁଲର ସ୍ୱପ୍ନ ଧୂଆଁ ବାଣ ପରି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦିଆଯିବା କଥା ଅଞ୍ଚଳବାସୀଙ୍କ ମୁହଁରୁ ଶୁଣାଯାଏ।
ମୁଁ ହେଉଛି ଶ୍ରୀ ପ୍ରସନ୍ନ କୁମାର ବରାଳ। ମୋର ଘର ଭାଲୁଖାଇ ଗ୍ରାମରେ ଥିଲା। ବର୍ତ୍ତମାନ ମୁଁ କୁମାରୀ ଗ୍ରାମରେ ବାସ କରୁଛି।
ଆପଣ ଏଇ କୁମାରୀ ମୌଜାରେ ଆପଣଙ୍କ ଯେଉଁ ଜଳାଶୟ କୁମାରୀ ପାଟ, ତା ବିଷୟରେ ଟିକେ ଆପଣ କ'ଣ ଜାଣିଛନ୍ତି ଆମକୁ ଜଣାନ୍ତୁ।
ଏଇ ଯେଉଁ କୁମାରୀ ପାଟ ଆପଣମାନେ ଦେଖୁଛନ୍ତି, ଏହା ଏକଦା ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ ଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ତା'ର ମୁହାଣ ପୋତି ହୋଇଯିବାରୁ ଏହା ପାଟରେ ପରିଣତ ହେଲା। ଏହି ପାଟ ଦ୍ୱାରରେ ଏ ଏରିଆର ସମସ୍ତ ଲୋକମାନେ ମାଛ ଉତ୍ପନ୍ନ କରି ଚଳି ଆସୁଥିଲେ। ତାପରେ କୁମାରୀ ପାଟଟି ପର୍ଯ୍ୟାୟକ୍ରମେ ଦଳପୂର୍ଣ୍ଣ ହୋଇ ପୋତି ହୋଇଗଲା, ଯାହାକୁ ଆଖି ଆଗରେ 2005 ମସିହାରେ ଆମର ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ମହୋଦୟ ୟାକୁ ଏକ ପୁନରୁଦ୍ଧାର କରି ଏକ ଜଳ କ୍ରୀଡ଼ାସ୍ଥଳୀ ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ କିଛି ଫଣ୍ଡ ବି ଆଲୋକେସନ୍ କରିଥିଲେ। ଯେହେତୁ ଏଟା ମେ ମାସରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ବର୍ଷ ପ୍ରବଳ ବର୍ଷା ଲାଗି ରହିବାରୁ ସେ କାର୍ଯ୍ୟକ୍ରମ ହୋଇପାରିନଥିଲା। ତାପରେ ବହୁତ ଥର ଆମେ ଚେଷ୍ଟା କରିଛୁ ଏ ପାଟଟିକୁ ଉନ୍ନତି କରିବା ପାଇଁ, ତା ଅଦ୍ୟାବଧି ଯାକେ ହେଇପାରିନାହିଁ। ଏବେକାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ କୁମାର ସାହୁ ମଧ୍ୟଙ୍କୁ ବି ଅବଗତ କରାଯାଇଛି। ସେ ବି ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ଯଦି ଏ ପାଟଟାକୁ ତାକୁ ସଫା କରାଯାଇ ତା'ର ପରିବେଶର ଉନ୍ନତି କରାଇ ଜଳକ୍ରୀଡ଼ା କରାଯାଏ, ଏକ ରୋପୱେ ପ୍ରତିଷ୍ଠା କରାଯାଆନ୍ତା, ତାଦ୍ୱାରା ଏ ଏକ ଦର୍ଶନୀୟ ସ୍ଥାନ ହୋଇପାରନ୍ତା। ଏଠୁ ଆପଣମାନେ ଜାଣିଥିବେ, 16 ନମ୍ବର ରାଜପଥ କାହିଁ ଆସାମ କାଲକାଟାରୁ ମାଡ୍ରାସ ଯାକେ ରାସ୍ତା ଯାଉଅଛି। ତେଣୁ ଏଇ ବାଟରେ ଲୋକମାନେ ଯିବା ବାଟରେ ଏଇ ଯେଉଁ ସ୍ଥଳ ପ୍ରଦର୍ଶନ କରି ଆର ଉପଭୋଗ କରିପାରନ୍ତେ ଏବଂ ଏକ କିଛି ଲୋକଙ୍କର ଜୀବିକା ଏଠି ବଞ୍ଚିପାରନ୍ତା।
ପୂର୍ବରୁ ସରକାର ସମୟରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା, ଆପଣ ସେ ବିଷୟରେ ଟିକେ ଜାଣିଛନ୍ତି, ଟିକେ କୁହନ୍ତୁ ଟିକେ।
ମୋର ତ ଏକ୍ଜାକ୍ଟ ଜିନିଷ ଖିଆଲ ନାହିଁ। ସେ ଆପଣଙ୍କୁ 25 ଲକ୍ଷ ଟଙ୍କାର ବଜେଟ୍ କରିଥିଲେ, କିନ୍ତୁ ଆମର ପାଖାପାଖି 1.5 ଲକ୍ଷରୁ 1,60,000 ଟଙ୍କାର କାର୍ଯ୍ୟକ୍ରମ ହେଇଛି। ସେ ଦଳ ସଫା ହେଇଥିଲା, ମାଟି 2 ଫୁଟ ଖୋଳା ହେଇଥିଲା, ଗୋଟେ ନଦୀ ବାଲୁକା ବନ୍ଧ ବି ତିଆରି ହେଇଛି ମଝିରେ ହେଇଥିଲା। ତାପରେ ବର୍ଷା ଲାଗି ରହିବାରୁ ଆଉ କାର୍ଯ୍ୟକ୍ରମ ଆଗେଇ ପାରିନଥିଲା। ତାପରେ ଆମର ଜଗନ୍ନାଥ କମିଟି ଭାଲୁଖାଇ ତରଫରୁ ବି କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା ଆଜକୁ 4 ବର୍ଷ ତଳେ। ତାର ବନ୍ଧକୁ ପୁନରୁଦ୍ଧାର କରାଯାଇଥିଲା ଏବଂ ଦଳ ସଫା କରାହେଇଥିଲା। ସେଥିରେ ପାଖାପାଖି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ଆଗକୁ କୌଣସି କାର୍ଯ୍ୟକାରୀ ହୋଇପାରିନଥିଲା।
ତେବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଶାସନ ଚାଲୁଥିବାରୁ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଏହି ଜଳାଶୟ ଉପରେ ଦୃଷ୍ଟି ଦିଅନ୍ତେ, ତେବେ ଜଳାଶୟର ପୁନରୁଦ୍ଧାର ହେବା ସହିତ ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଇ ଏଠାରେ ସୁଇମିଂ ପୁଲର ବ୍ୟବସ୍ଥା କରାଯାଇପାରନ୍ତା। ତେବେ କୁସୁମା ପରି ଏଠାକୁ ତୀର୍ଥଯାତ୍ରୀମାନଙ୍କର ଆଗମନ ହୁଅନ୍ତା।
ଆପଣ ପରିଚୟ ଆଜ୍ଞା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ହରିହର ମଲ୍ଲିକ। ଘର ସେବତପୁର, ଅଭୟପୁର ପଞ୍ଚାୟତ, ଧର୍ମଶାଳା ବ୍ଲକ।
ଆପଣ ଏଇ ଯେଉଁ ଜାରକା ଅଞ୍ଚଳରେ ଯେଉଁ କୁମାରୀ ଜଳାଶୟ ପାଟଟି ରହିଛି, ତା ବିଷୟରେ ଆପଣ କ'ଣ ଅନୁଭୂତି, ଆପଣ ଟିକେ ଆମକୁ ଜଣାନ୍ତୁ।
ମୁଁ ଜାଣିଛି ଆଜ୍ଞା, କୁମାରୀ ପାଟରେ ବହୁ ପୁରାତନ ପାଟ। ସେଠି ଏକ ପୋଖରୀ ପାଟ ଥିଲା। ସେଠି କଇଁଫୁଲ, ପଦ୍ମଫୁଲ ଫୁଟେ।
ବାଲେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବସ୍ରେ ଯେଉଁମାନେ ତୀର୍ଥଯାତ୍ରୀ ସବୁ ଯାଆନ୍ତି, ସେ ପୋଖରୀ ପାଖରେ ବସ୍ ରଖି ଶୌଚାଳୟକୁ ଯାଆନ୍ତି ଏବଂ ଗୋରୁ ଗାଈଠୁ ଆରମ୍ଭ କରି ସମସ୍ତେ ସେଠି ପାଣି ପିଅନ୍ତି। ଏବଂ ଧର୍ମଶାଳା ଅଞ୍ଚଳର ଏ ଆଖପାଖ ଯେଉଁ 50 ଖଣ୍ଡ ଗ୍ରାମ ଅଛି, ସମସ୍ତେ ସେଇ ଜଳାଶ୍ରୟ ଉପରେ ନିର୍ଭର କରନ୍ତି। ଖରାଦିନେ ଗୋରୁ ଗାଈ ମଧ୍ୟ ସେଠି ପାଣି ପିଅନ୍ତି। ଏବଂ ପୂର୍ବତନ ଯିଏ ଥିଲେ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସ, ସେ ଯେଉଁ ଦୃଷ୍ଟି ଦେଇଥିଲେ, ଯେଉଁ କିଛି ପଇସା ସେଠି ସାଙ୍କସନ୍ କରିଥିଲେ, କିଛି କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ସେଠି ପୁନରୁଦ୍ଧାର ପଙ୍କ କରାଯାଇଥିଲା ଏବଂ ଚାରିପଟ ହୁଡ଼ା ବି ହେଇଥିଲା। ସେ କାମକୁ କିଏ ନେଇଥିଲେ, କେଉଁ ଡିପାର୍ଟମେଣ୍ଟ ତାଙ୍କୁ କାହାକୁ ଦେଇଥିଲା, ମୁଁ ସେ କଥା ଜାଣିନାହିଁ। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଗଲାଣି, ପାଣି ନାହିଁ। ଗୋରୁ ଗାଈଠୁ ଆରମ୍ଭ କରିକିରି ସାଧାରଣ ଲୋକେ ଏଠି କୌଣସି କାର୍ଯ୍ୟକ୍ରମ ପାଇଁ, ସୁଧି ଶ୍ରାଦ୍ଧ ପାଇଁ ଯାଇପାରୁନାହାନ୍ତି। ସେଇଠି ଆପଣଙ୍କର ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଜାରକା ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ ଅଛି। ସେଠି ଲୋକ ମାନେ ଯାତାୟାତ କରନ୍ତି। କାହାକୁ ଝାଡ଼ା ମାରିଲେ ବା କୌଣସି ଶୋଷ ଗୋରୁ ଗାଈ ମଧ୍ୟ କଲେ ସେଇ ଜାଗାକୁ ଯାଉଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ ହୋଇଗଲାଣି। ପୂର୍ବତନ ଯେଉଁ ବିଜେଡ଼ି ସରକାର ଥିଲେ ଏଠି, ସ୍ୱର୍ଗତ କଳ୍ପତରୁ ବାବୁ ସେଠି କିଛି ଟଙ୍କା ଦେଇଥିଲେ, ମୁଁ ଜାଣିଛି, ଏବଂ ସେଠି କାମ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଗଲାଣି, ନଷ୍ଟ ହୋଇଗଲାଣି। ପଦ୍ମ ଫୁଲ ନେଉଥିଲେ ଏଠି ଯେଉଁ ମାଳି ଭାଇମାନେ ସବୁ ଥିଲେ ଏବଂ କଇଁ ଫୁଲ ବି ମଧ୍ୟ ନେଉଥିଲେ। ମାଛ ପାଇଁ କିଛି ମତ୍ସ୍ୟଜୀବୀମାନେ ଉପକୃତ ମଧ୍ୟ ହେଉଥିଲେ। ଏ ଅଞ୍ଚଳର ଲୋକେ ବର୍ଷା ଦିନେ ମାଛଟିଏ ମଧ୍ୟ ଧରିକି ଖାଇପାରୁଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ତା ଜାତୀୟ ରାଜପଥ କଡ଼ରେ ସେ ଅବସ୍ଥା ସମସ୍ତେ ମଧ୍ୟ ଉପଲବ୍ଧି କରୁଛନ୍ତି, କୁମାରୀ ପଞ୍ଚାୟତରେ ସେ ପାଟଟି। ତେଣୁ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛି, ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁ ଡବଲ ଇଞ୍ଜିନ୍ ସରକାର, ଗ୍ରାମାଞ୍ଚଳରେ ଟିକେ ପାଣି ମୁନ୍ଦାଏ ଲୋକ ପାଇବା ପାଇଁ ବହୁ ଅସୁବିଧା। ବିଭିନ୍ନ ପ୍ରକାର ଯେଉଁଠି ଟାଙ୍କି ମଧ୍ୟ ହେଇଛି, ପାଣି ମିଳୁନାହିଁ ଏବଂ ସେଇ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଗଲାଣି। ଏ ସରକାର ତାଙ୍କୁ ଆମେ ଅନୁରୋଧ କରିବୁ, ସେଥିପାଇଁ ଟିକେ ଦୃଷ୍ଟି ଦେଲେ, ଯେମିତି ଯାଜପୁରରେ କୁସୁମା ପୋଖରୀ ହେଇଛି, ଚଣ୍ଡିଖୋଲଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଗଲାବେଳକୁ ଆପଣଙ୍କର କଣ୍ଟିଗଡ଼ିଆ ଯେଉଁ କୁସୁମା ପୋଖରୀ ହେବା ପାଇଁ ସେଠି ମଧ୍ୟ କିଛି କାର୍ଯ୍ୟକ୍ରମ ହେଇଛି। ସେଇଭଳି ଏଠି ଯଦି କରାଯାଆନ୍ତା, ତାହେଲେ ଧର୍ମଶାଳା ଅଞ୍ଚଳର ଲୋକେ, ଜନସାଧାରଣ ଉପକୃତ ହୁଅନ୍ତେ ବୋଲି ମୁଁ ଆଶା କରୁଛି। ତେଣୁ ଏଠି ସମସ୍ତେ ଧର୍ମଶାଳା ଜନସାଧାରଣ, ବୁଦ୍ଧିଜୀବୀ, ମିଡ଼ିଆ ଭାଇମାନେ ସମସ୍ତେ ଆମେ ସରକାରଙ୍କୁ ଅନୁରୋଧ କରିବା, ତା ପୁନରୁଦ୍ଧାର ହେଉ। ଏ ଜାତୀୟ ରାଜପଥ କଡ଼ରେ ଏକ ପୁଷ୍ପା ଯେମିତି ଯାଜପୁର ଟାଉନରେ ହେଇଛି, ସେଇଭଳି ହେଲେ ଏ ଅଞ୍ଚଳ ପାଇଁ ଏକ ଖୁସିର ଖବର ଆସି ପହଞ୍ଚନ୍ତା, ମୁଁ ଆଶା କରୁଛି। ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଏହାକୁ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି ମୋର ଆଶା। ଧର୍ମଶାଳା ଜନସାଧାରଣଙ୍କ ତରଫରୁ ମୁଁ ଅନୁରୋଧ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
ଏହି ଜଳାଶୟର ପୁନରୁଦ୍ଧାର ହୋଇପାରନ୍ତା ଏବଂ ଧର୍ମଶାଳାବାସୀଙ୍କ ଅଧୁରା ସ୍ୱପ୍ନ ସାକାର ହୋଇପାରିବା ସହିତ ବହୁ ପୂର୍ବରୁ ଏହି ଜଳାଶୟ ଉପରେ ଧର୍ମଶାଳା ଅଞ୍ଚଳର ଜନସାଧାରଣ ଏବଂ ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ଯାତ୍ରୀ ଓ ଦୂର ଦୂରାନ୍ତରୁ ଆସୁଥିବା ଟୁରିଷ୍ଟ ବସ୍ ଏହି ଜାତୀୟ ରାଜପଥରେ ଯିବା ଆସିବା ସମୟରେ ଏଠାରେ ରହଣି କରି ଯାତ୍ରୀମାନେ ଓ ଡ୍ରାଇଭର ଓ ହେଲ୍ପର ସ୍ନାନ, ଶୌଚ ଆଦି ନିମନ୍ତେ ଏହାକୁ ନିତ୍ୟ ବ୍ୟବହାର କରୁଥିବାର ସୁବିଧା ମିଳୁଥିବାରୁ ନଜରକୁ ଆସିଥିଲା। ଏହି ପାଟରେ ବହୁତ ପ୍ରକାର ମାଛ ରହୁଥିବାରୁ ମତ୍ସ୍ୟଜୀବୀ ନିୟମିତ ମାଛ ଧରି ଗୁଜୁରାଣ ମେଣ୍ଟାଉଥିଲେ। ଏହି ଜଳାଶୟରେ ସବୁ ସମୟରେ କଇଁଫୁଲ ଫୁଟିବା ସହିତ ପୁଷ୍ପ ବ୍ୟବସାୟୀମାନଙ୍କୁ ରୋଜଗାର ଯୋଗାଉଥିଲା। ସମୟ ସ୍ରୋତରେ ଆଜି ଏହି ପାଟ ନିଜର ଅସ୍ତିତ୍ୱ ହରାଇ ବସିଲାଣି। ଏହି ପାଟରେ ଦଳ ସହିତ ବିଭିନ୍ନ ଅନାବନା ଗଛ ଭର୍ତ୍ତି ହୋଇ ଅଧିକାଂଶ ସମୟରେ ପାଣି ଶୁଖିଯାଉଥିବାରୁ ଏଠାରେ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ବାସ କରୁଛନ୍ତି। ତେବେ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେବ ଏହି ପାଟ ସଫା ନ ହୋଇ ପୋତି ହୋଇଯିବାରୁ ଧର୍ମଶାଳା ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.